ନମସ୍କାର, ଫ୍ଲାସ୍ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛୁ। ଆସନ୍ତୁ ନଜର ପକାଇବା ଆଜିର ଏକ ତାଜା ଖବର ଉପରେ। ସରକାରୀ କର୍ମଚାରୀଙ୍କ ଠାରୁ 1 ଲକ୍ଷ ଟଙ୍କା ମାଗୁଥିବାର ଅଡିଓ ଭାଇରାଲ। ବିଜେଡ଼ିର ଯୁବ ସେକ୍ରେଟାରୀ କହି 1 ଲକ୍ଷ ଟଙ୍କା ମାଗୁଥିବାର ଅଡିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଘଟଣାଟି ହେଉଛି କଳାହାଣ୍ଡିର ବନ କର୍ମଚାରୀଙ୍କ ଠାରୁ। ତେବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ସେହି ଭାଇରାଲ ଅଡିଓରେ କଥାବାର୍ତ୍ତା।
ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
କିଏ କେଶବ ବାବୁ କହୁଥିଲେ?
ହଁ।
ମୁଁ ଷ୍ଟେଟ୍ ୟୁଥ୍ ବିଜେଡ଼ି ଜେନେରାଲ ସେକ୍ରେଟାରୀ କହୁଛି।
ଆଜ୍ଞା।
କଣ ଆପଣ କେ ଗାଁ ଟ୍ରାନ୍ସଫର ହେଇଛି?
ହଁ।
ଆମ କେସିଙ୍ଗା ରହୁଛନ୍ତି ଯଦି କେସିଙ୍ଗା ପିଲାମାନଙ୍କୁ ଟିକେ ବିଜେଡ଼ି ସାହାଯ୍ୟ କରୁନାହାନ୍ତି କଣ ପାଇଁ?
ଆଜ୍ଞା।
କେସିଙ୍ଗା ଟିକେ ସାହାଯ୍ୟ କରୁନାହାନ୍ତି କଣ ପାଇଁ ପିଲାମାନଙ୍କୁ, ବିଜେଡ଼ି ପିଲାମାନଙ୍କୁ?
କେସିଙ୍ଗା?
ଆପଣ କେସିଙ୍ଗାରେ ଘର କରିଛନ୍ତି ତ?
ଆଜ୍ଞା।
ଆପଣ ସବୁ ଡାଟା ଆମ ପାଖରେ ଅଛି। ଆପଣ ସେ ପିଲାମାନଙ୍କୁ ଟିକେ ସାହାଯ୍ୟ କାହିଁ କରୁନାହାନ୍ତି ଟିକେ?
କରିବ ଆଜ୍ଞା।
ସୁନ୍ଦରଗଡ଼ ପ୍ରୋଗ୍ରାମ ଗୋଟେ ଅଛି ଏବେ ତାଙ୍କର, ନବୀନ ସିଏମଙ୍କ ପ୍ରୋଗ୍ରାମ ଗୋଟେ ଅଛି ଫେବୃଆରୀ ମାସରେ। ତାଙ୍କୁ ଗୋଟେ ଗାଡ଼ି ଫାଡ଼ିର ଲକ୍ଷେ ଟଙ୍କା ଗୋଟେ ଖଣ୍ଡେ ଦିଅନ୍ତୁ ତାଙ୍କୁ। ଯାହା ତ କରୁଛନ୍ତି ଆମେ ଖବର ପାଉଛୁ। ଏବେ ଭିତରେ ଭିତରେ ରଖିବାର ଅଛି, କଥାଟା ରଖନ୍ତୁ, କାହିଁ ବାହାରକୁ ପ୍ରକଟ କରୁଛନ୍ତି?
ପ୍ରକଟ କରୁନି।
ନା ମୋନା ମିଶ୍ର, ମୋନା ଶର୍ମା କହିବି? ଆପଣଙ୍କ ମ୍ୟାଡାମ ମୋନା ଶର୍ମା ଆମର ବହୁତ କ୍ଲୋଜ। କଥା ହେବି କି ଟିକେ? ଦଳ ପାଇଁ ସମସ୍ତେ କରୁଛନ୍ତି, ସବୁ ଅଫିସର କରୁଛନ୍ତି। ମୁଁ ଜଣକୁ ପଠେଇବି, ସେ ନେହେରୁ ବୋଲି ଗୋଟେ ପିଲାଟା ନା କାହାକୁ ଗୋଟେ ପଠେଇବି, ଆପଣ ତାକୁ ଟିକେ କିଛି ଖର୍ଚ୍ଚ ବାର୍ଚ୍ଚ ଦିଅନ୍ତୁ, ସେ ସିଏମ୍ ପ୍ରୋଗ୍ରାମ ପିଲାମାନେ ଯାଆନ୍ତୁ।
ଆଜ୍ଞା, ହେତେ ଗୋଟେ ତ ଦେଇ ହବନି ସାର୍।
କଣ ଆପଣ ମତେ କହୁଛନ୍ତି ଦେଇହେବନି? ଆଁ?
ଲକ୍ଷେ ଟଙ୍କା କୁଆଡ଼େ ଦେଇହବ ସାର୍?
ଦିଅନ୍ତୁ ଦିଅନ୍ତୁ, କିଛି ଅସୁବିଧା ନାହିଁ। ବାକି ଆପଣଙ୍କ ବେଳେ କଣ ବେଳେ ସାହାଯ୍ୟ ବେଳକୁ ଆମେ ବାହାରିବୁ ନା, ବୁଝିପାରିଲେ?
ହଁ।
ମୁଁ କହିଦେବି, କେବେ ଦେବେ କୁହନ୍ତୁ, ସେ ପିଲା ପଠେଇଦେବି। ହ୍ୟାଲୋ।
ଆଜ୍ଞା।
କେବେ ଦେବେ କୁହନ୍ତୁ?
ଲକ୍ଷେ କରନ୍ତୁ ନାହିଁ ସାର୍, ଟିକେ କମ୍ କରନ୍ତୁ।
ଲକ୍ଷେ ଟଙ୍କା ଦିଅନ୍ତୁ, ପିଲାମାନେ ଯିବେ ରହିବେ ସେଠି, 50 100 ପିଲା ଯିବେ, ରହିବେ, ଖାଇବେ। ସିଏମ୍ ପ୍ରୋଗ୍ରାମ ସେଠି ମାନେ କଣ ଭବାନୀପାଟଣା ହେଇଛି ନା ତମର କଳା 500 ଟଙ୍କା ଗାଡି ଭଡା ହେଇଗଲେ, ଗୋଟେ ଗୋଟେ ଗାଡିର ଦାମ ତ 10,000 ଟଙ୍କା ନେଇଯିବ। ପାଞ୍ଚଟା ଗାଡିର ଦାମ 50,000 ଟଙ୍କା ଗଲା। ପିଲା ଫେର ଖାଇବେ ପିଇବେ ରହିବେ ନା ନାଇଁ? ଆଉ ତମକୁ ସବୁବେଳେ ବର୍ଷକୁ ଥରେ ଦବ, ଆଉ କଣ ସବୁବେଳେ ମଗା ହଉଛି? ହ୍ୟାଲୋ।
ଆଜ୍ଞା।
କେବେ କହିବି କୁହନ୍ତୁ, ସେ ପିଲାକୁ ଯିବ?
10-12 ଦିନ, 10 ଦିନ ଖଣ୍ଡେ ଛାଡ଼ିକି।
1 ତାରିଖ ଆଡେ ପଠଉଛି, ଫେବୃଆରୀ 1କୁ ପଠେଇ ଦଉଛି, ହେଲା?
ଏକୁ ନାଇଁ ସାର୍, ଟିକେ ପରେ, 1 ତାରିଖ।
ଆଉ କେତେ ତାରିଖ? ପ୍ରୋଗ୍ରାମ ଅଛି ଆମର ନା, ସିଏମଙ୍କ ପ୍ରୋଗ୍ରାମ ଅଛି। 1 ତାରିଖ ନହେଲେ 2 ତାରିଖ ଦିନ ପଠଉଛି, ହେଲା? ହଉ।